ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ବହୁତ ସାରା ତାଙ୍କର ବାରମ୍ବାର କମେଣ୍ଟ ଆସୁଛି, ବାରମ୍ବାର ମେସେଜ୍ ଆସୁଛି କି ଓଟିଇଟିର ରେଜଲ୍ଟ କେବେ ଆସିବ। ଆମେ ନ୍ୟୁଜ୍ରେ, ପେପରରେ ଦେଖିଥିଲୁ କି ଜାନୁଆରୀ 20 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ରେଜଲ୍ଟ ଆସିନାହିଁ। ସେଥିପାଇଁ ବହୁତ ସାରା ତାଙ୍କର କମେଣ୍ଟ ରହୁଛି, ଡାଉଟ୍ ରହୁଛି କି ରେଜଲ୍ଟ କେବେ ଆସିବ। ଏଭଳି ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା କି ରେଜଲ୍ଟ କେବେ ଆସିବାର ଚାନ୍ସେସ୍ ରହୁଛି, ରେଜଲ୍ଟ କେବେ ଆସିବ, ଲାଷ୍ଟ ଟାଇମ୍ କେବେ ଆସିଥିଲା, ସବୁ ଜିନିଷ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ଆଉ ଯେଉଁମାନେ ବି ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ ପ୍ଲସ୍ କମେଣ୍ଟ ସେକ୍ସନ୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପିନ୍ ହେଇକି ଅଛି। ଯେଉଁମାନେ ବି ଟିଚିଂ ଆଇନର ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, କୌଣସି ବି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଏବେ ହିଁ ଜଏନ୍ କରିନିଅନ୍ତୁ। ଏଇଠି ସବୁ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଜିନିଷ ଆମେ ଦେଖିବା, ଲାଷ୍ଟ 3-4 ବର୍ଷ ଆମେ ଦେଖିବା, ଡିସ୍କସନ୍ କରିବା କି କମ୍ପେୟାର କରିବା କି କେତେ ଦିନରେ ରେଜଲ୍ଟ ଆସିଛି। ତାପରେ ଆମେ ଦେଖିବା କି ଏଇ ମାସରେ, ମାନେ ଏଇ ବର୍ଷରେ କେବେ ରେଜଲ୍ଟ ଆସିବାର ଚାନ୍ସେସ୍ ରହୁଛି। ଫାର୍ଷ୍ଟ ଆମେ ଦେଖିବେ, ଏ ନ୍ୟୁଜ୍ଟା ସମସ୍ତେ ଦେଖିଥିବେ କି ଗୋଟେ ପେପର ଆସିଥିଲା କି ଜାନୁଆରୀ 20 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ, କିନ୍ତୁ ଜାନୁଆରୀ 25 ହେଇଗଲା, ଏ ପର୍ଯ୍ୟନ୍ତ ବି ରେଜଲ୍ଟ ଆସିନାହିଁ। ଏବଂ ଆମେ ଦେଖିବା, ଦେଖନ୍ତୁ, ଇତିହାସରେ କେବେ ବି 30 ଦିନରେ ରେଜଲ୍ଟ ଆସିନି, କିନ୍ତୁ ଏ ବର୍ଷ କହିଥିଲେ ସେମାନେ କି 30 ଦିନ ଭିତରେ ସେମାନେ ରେଜଲ୍ଟ ପ୍ରକାଶ ପାଇବେ। କିନ୍ତୁ ଦେଖନ୍ତୁ, ଆମେ 2023ରେ ଆମେ ଦେଖିବା, ଏକ୍ଜାମ୍ ହେଇଥିଲା ଜୁଲାଇ 1ରେ, ରେଜଲ୍ଟ ଆସିଲା ଦେଖନ୍ତୁ 31 ଅଗଷ୍ଟରେ, ମାନେ ଆମେ ଯଦି କହିବା 61 ଡେ, ମାନେ 2 ମାସ ଗୋଟେ ଦିନ ଲାଗିଥିଲା। ଠିକ୍ ଅଛି। ତାପରେ ଆମେ ଦେଖିବା, ଦେଖନ୍ତୁ, 2024ରେ ଏକ୍ଜାମ୍ ହେଇଥିଲା 17 ଅଗଷ୍ଟରେ ଏବଂ ରେଜଲ୍ଟ ଆସିଥିଲା ଦେଖନ୍ତୁ 22 ନଭେମ୍ବରରେ। ଟୋଟାଲ୍ ଆମେ ଯଦି କହିବା 97 ଡେ ଲାଗିଥିଲା। ଠିକ୍ ଅଛି। ତାପରେ ଆମେ 2025ରେ ଦେଖନ୍ତୁ, ସ୍ପେଶିଆଲ୍ ଓଟିଇଟି ହେଇଥିଲା, ସମସ୍ତେ ଜାଣିଥିବେ। ସ୍ପେଶିଆଲ୍ ଓଟିଇଟି ଯେଉଁମାନେ ଦେଇଥିଲେ, 27 ସେପ୍ଟେମ୍ବର ତାଙ୍କର ଏକ୍ଜାମ୍ ହେଇଥିଲା ଏବଂ ରେଜଲ୍ଟ ଆସିଥିଲା 25 ନଭେମ୍ବର, ସରି, ଆପଣ 15 ନଭେମ୍ବରରେ ରେଜଲ୍ଟ ଆସିଥିଲା। ଟୋଟାଲ୍ ଆପଣଙ୍କୁ ଲାଗିଥିଲା ଦେଖନ୍ତୁ 49 ଡେଜ୍। କିନ୍ତୁ ଏଇ ବର୍ଷ ଯେଉଁ ଆପଣ ଦେଖିଲେ, ଆପଣ ଯେଉଁ ନର୍ମାଲ୍ ଓଟିଇଟି, ଜେନେରାଲ୍ ଓଟିଇଟି ହେଲା, ଏକ୍ଜାମ୍ ହେଇଥିଲା 17 ଡିସେମ୍ବରରେ। ସେମାନେ କହିଲେ କି ଜାନୁଆରୀ 20 ସୁଦ୍ଧା ଆମେ ରେଜଲ୍ଟ ପ୍ରକାଶ ପାଇବ, ମାନେ ଗୋଟେ ମାସରେ ଆପଣ ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ଦେଖନ୍ତୁ, ଜାନୁଆରୀ 20ରୁ ଜାନୁଆରୀ 25 ହେଇଗଲା, ଏ ପର୍ଯ୍ୟନ୍ତ ରେଜଲ୍ଟର କିଛି ଚିହ୍ନ ବର୍ଣ୍ଣ କିଛି ନାହିଁ। ମେ ବି ବିଏସ୍ଇ ଓଡ଼ିଶା କ୍ୟାଲେଣ୍ଡରରେ ଜାନୁଆରୀ 20 ହେଇନି କିମ୍ବା ସେମାନେ ଭୁଲରେ କହିଦେଇଥିଲେ, କିଛି ଜଣାପଡ଼ୁନି। କିନ୍ତୁ ଆମେ ଦେଖିବା, ଓଭରଅଲ୍ 3ରୁ 4 ବର୍ଷ କମ୍ପେୟାର କରିବା, କେବେ ବି 30 ଦିନରେ ରେଜଲ୍ଟ ଆସିନି। କିନ୍ତୁ ଏ ମାସ ବି ସେଇ ଜିନିଷ ହେଲା, ଏ ବର୍ଷ ବି ସେଇ ଜିନିଷ ହେଲା କି 30 ଦିନ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ରେଜଲ୍ଟ ଆସିଲାନି। ଏବଂ ପିଲାମାନେ ସମସ୍ତେ କ୍ୱେଶ୍ଚନ୍ କରୁଛନ୍ତି ରେଜଲ୍ଟ କେବେ ଆସିବ, ରେଜଲ୍ଟ କେବେ ଆସିବ। ମଝିରେ କୁହାଯାଇଥିଲା କି 17 ଜାନୁଆରୀରେ ଏକ୍ଜାମ୍ ରେଜଲ୍ଟ ଆସିବ, କିନ୍ତୁ 17 ଜାନୁଆରୀରେ ମଧ୍ୟ ରେଜଲ୍ଟ ଆସିଲା ନାହିଁ। ତାପରେ ମଧ୍ୟ ପିଲାଙ୍କ ଡାଉଟ୍ ରହିଲା, ମେସେଜ୍ କି ରେଜଲ୍ଟ କେବେ ଆସିବ। ଆପଣ ଓଭରଅଲ୍ ଦେଖିବେ, ଦେଖନ୍ତୁ, ମୁଁ ଏଇଥିପାଇଁ ଡେଟ୍ ସବୁ ରଖିଛି, କମ୍ପେୟାର କରିବା ପାଇଁ ରଖିଛି କି ଆଟଲିଷ୍ଟ କେତେ ଦିନ ରେଜଲ୍ଟ ଆସୁଛି ଆପଣ ଜାଣିପାରିବେ। ଏଠି ଆପଣ ଦେଖନ୍ତୁ, କେବେ ବି 40 ଡେରୁ କମ୍ରେ ରେଜଲ୍ଟ ଆସିନି। ଆମେ ଯଦି କହିବା 40 ଡେ, ଆମେ ଯଦି ଅର୍ଥାତ୍ କହିବା କି ଏଇ ମାସ ଲାଷ୍ଟ କିମ୍ବା ଫେବୃଆରୀରେ ଆପଣଙ୍କ ରେଜଲ୍ଟ ଦେଖିବାକୁ ପାଇବେ। ଠିକ୍ ଅଛି। ଏବଂ ଯେଉଁମାନେ ବି କହୁଛନ୍ତି କି ଜାନୁଆରୀ ରେଜଲ୍ଟ ଆସିବ, ସେମାନେ ବି ଭୁଲ କହିଥିବେ କିମ୍ବା ତାଙ୍କ କ୍ୟାଲେଣ୍ଡର ଟିକେ ସ୍ଲୋ ଚାଲିଥିବ। ଏଇ ଥିଲା ଅପଡ଼େଟ୍। ଦେଖନ୍ତୁ, ଆପଣ ଆଉ ଟିକେ ଅପେକ୍ଷା କରନ୍ତୁ। ଯେହେତୁ ଆପଣ ଏକ୍ଜାମ୍ ଦେଇସାରିଛନ୍ତି, ଆପଣ ରେଜଲ୍ଟ ଆଜି ନହେଲେ ତ କାଲି ଆସିବ। ଠିକ୍ ଅଛି। ଆପଣ ଆଜି ଯଦି ଆପଣ ଏକ୍ଜାମ୍ ଠିକ୍ କରିଛନ୍ତି, ଆଜି ରେଜଲ୍ଟ ଆସିଲେ ଆପଣ ପାସ୍ କରିବେ, କାଲି ରେଜଲ୍ଟ ଆସିଲେ ପାସ୍ କରିବେ, ଗୋଟେ ମାସ ପରେ ଆସିଲେ ବି ପାସ୍ କରିବେ, ଗୋଟେ ବର୍ଷ ପରେ ରେଜଲ୍ଟ ଆସିଲେ ବି ଆପଣ ପାସ୍ ହିଁ କରିବେ। ଯଦି ଆପଣ ରେଜଲ୍ଟ ଭଲ ହେଇନି, ଆପଣ ଯଦି ମାର୍କ ନାହିଁ ଆପଣଙ୍କର, ତ ଆପଣ ରେଜଲ୍ଟ ଯେବେ ଆସିଲେ ଆପଣ ଫେଲ୍ ହିଁ କରିବେ। ତ ଆପଣ ବେକାରରେ ଆପଣ ଜିନିଷ ପଢ଼ିକି ଭିଡ଼ିଓ ବାରମ୍ବାର ଦେଖୁଥିବେ, ମେସେଜ୍ କରୁଥିବେ, କମେଣ୍ଟ କରୁଥିବେ, ରେଜଲ୍ଟ କେବେ ଆସିବ, ରେଜଲ୍ଟ କେବେ ଆସିବ। କ'ଣ ଫାଇଦା ମିଳିବ ସେଠୁ? କିଛି ଫାଇଦା ମିଳିବନି। ସେଇଥିପାଇଁ ଆପଣ ଏକ୍ଜାମ୍ଟି ସରିଯାଇଛି, କଣ୍ଟ୍ରୋଲ୍ ଆପଣଙ୍କ ପାଖରେ ନାହିଁ। ଆଉ ଯାହା ବି କରିବ ବିଏସ୍ଇ ଓଡ଼ିଶା କରିବ। ସେମାନେ କହିଥିଲେ କି 20 ଜାନୁଆରୀ ସୁଦ୍ଧା ରେଜଲ୍ଟ ବାହାରିବ, ତାଙ୍କର କ୍ୟାଲେଣ୍ଡରରେ 20 ଜାନୁଆରୀ ହେଇନି। ଯେବେ ବି 20 ଜାନୁଆରୀ ତାଙ୍କ କ୍ୟାଲେଣ୍ଡର ହେଇଯିବ, ତା ଅର୍ଥ ଆମ କ୍ୟାଲେଣ୍ଡର ସେଟା ଫେବୃଆରୀ ଫାର୍ଷ୍ଟ ୱିକ୍ କିମ୍ବା ଏଇ ମାସ ଲାଷ୍ଟ ସୁଦ୍ଧା ଆପଣମାନେ ରେଜଲ୍ଟ ପାଇବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।